ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବନ୍ଧାଗୋଛା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପେଟ୍ରୋଲ ଦୀପ ଲଗାଇବା ବେଳେ ଦୀପ ଫାଟି ଚାରି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଅଞ୍ଚଳରେ ହାତୀ ଚଳ ପ୍ରଚଳ ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଦ୍ୟୁତ୍ କଟା ଯାଇଥିଲା। ବନ୍ଧାଗୋଛା ଗ୍ରାମର ଛବି ନାୟକ ଅନ୍ଧାରରୁ ବର୍ତ୍ତିବା ପାଇଁ କିରୋସିନି ଅଭାବ ଯୋଗୁଁ ଘରେ ଥିବା କିଛି ପେଟ୍ରୋଲ ଦୀପକୁ ବ୍ୟବହାର କରିଥିଲେ, ଯାହାଫଳରେ ପେଟ୍ରୋଲ ଦୀପ ଫାଟିଯାଇ ଗୋଟିଏ ପରିବାରର ଚାରିଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ନିଆଁ ଲାଗିଥିବା ଦେଖି ଗ୍ରାମବାସୀ ଘର ଭିତରୁ ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସୋରଡ଼ା ମେଡିକାଲକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ଦୁଇ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବା ଦେଖିବାକୁ ମିଳିଛି। ଏହାପରେ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଦୁଇ ଜଣ ଧୋବଣୀ ନାୟକ ଓ ଛବି ନାୟକ ଏବଂ ଗୁରୁତର ଦୁଇ ସୁଷମା ନାୟକ ଓ ତାଙ୍କ ଝିଅ ଅଞ୍ଜଳି ନାୟକ। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।